ୱାର୍ଡେନ ସବୁ ମ୍ୟାଟରକୁ ଦବେଇ ଦିଅନ୍ତି, ସପ୍ରେସ୍ କରିଦିଅନ୍ତି। ଇଭେନ୍ କୁହନ୍ତି ପ୍ୟାରେଣ୍ଟସଙ୍କ ପାଖକୁ ବି କିଛି କଥା ନିଅନି, ତମେ ଯଦି କିଛି ଜାଣୁଛ ଚୁପ୍ ହେଇକି ରହିଯାଅ। ଆମକୁ ତଳକୁ ଯିବାକୁ ଦଉନାହାନ୍ତି। ଆମେ ତଳେ ଯାଇକି ଠିଆ ହେଇଥିଲୁ ଯେ କି ସେ ତିନି ଜଣଙ୍କ ନାଁ ମେନସନ କରନ୍ତୁ। ହେଲେ ସେ ଆମକୁ ସମସ୍ତଙ୍କୁ ଭଗେଇଦେଲେ, କହିଲେ ତମେମାନେ ସବୁ ଉପରକୁ ଯାଅ, ନିଜ ନିଜ ରୁମକୁ ଯାଅ। ଆଉ ଆମକୁ ତଳକୁ ଯିବାକୁ ବି ଦଉନାହାନ୍ତି।
ତଳକୁ ଯିବାକୁ ଦଉନାହାନ୍ତି?
ହଁ।
ଆଚ୍ଛା, ସେ ପ୍ରିନ୍ସିପାଲ କ'ଣ କହୁଛନ୍ତି ତମକୁ?
ପ୍ରିନ୍ସିପାଲ ଆମ ସହିତ ଡାଇରେକ୍ଟଲି କିଛି କଣ୍ଟାକ୍ଟ କରିନାହାନ୍ତି ଆମ ସହିତ।
ଆଚ୍ଛା, ଯେ କିଏ କହୁଛି ଯେ କେହି କିଛି କହିବା ଦରକାର ନାହିଁ, ଚୁପଚାପ ରହିଯାଅ?
ୱାର୍ଡେନ ମାନେ।
ୱାର୍ଡେନ ଆସି ୱାର୍ଡେନ କହୁଛନ୍ତି ଯେ କାହାକୁ କିଛି କହିବନି, ଚୁପଚାପ ରହିଯାଅ।
ହଁ।
ଆଚ୍ଛା, ଏମିତି ଆଗରୁ ଗଣ୍ଡଗୋଳ ହେଇଥିଲା ନା?
ହଁ, ବହୁତ ଥର ଗଣ୍ଡଗୋଳ ହେଇଛି। ଆମେ ୱାର୍ଡେନକୁ କମ୍ପ୍ଲେନ କରୁ ଯାଇକି, ହେଲେ ୱାର୍ଡେନ ୱାନ୍ ସାଇଡେଡ ହିଁ ତାଙ୍କର
ୱାର୍ଡେନ ଭିତରେ ଅଛନ୍ତି, ୱାର୍ଡେନ
ୱାର୍ଡେନ ଏଇ ବିଷୟରେ ଜାଣିଛନ୍ତି ତ?
ଟିକେ ଜଣେ, ମୁଁ କହିଲି ୱାର୍ଡେନ
ବହୁତ ପିଲା ସେମିତି। ହଁ, ଆମ ପାଖକୁ ବହୁତ ସାରା କଥା ଏମିତି ଆସିଛି ଯେ କି ସେମାନେ ଯାଇକି ୱାର୍ଡେନ ମ୍ୟାମକୁ ସବୁ କମ୍ପ୍ଲେନ କରନ୍ତି। ତାପରେ ସେ ବି ୱାର୍ଡେନ କିଛି ନିଅନ୍ତିନି, ଷ୍ଟେପ୍ ନିଅନ୍ତିନି, ଓଲଟା ତାଙ୍କ ସାଇଡରେ ସପୋର୍ଟ ନିଅନ୍ତି।
ଆଚ୍ଛା, ତମେ ଏଇ ଝିଅଟି ବିଷୟରେ କିଛି ଜାଣିଛ? କିଛି ଜାଣିଛ ଯଦି କିଛି କୁହ।
ଏ ଝିଅଟି ବିଷୟରେ କିଛି ଗଣ୍ଡଗୋଳ ହଉଥିଲା କି ପୂର୍ବରୁ? ଏମିତି କିଛି ତାଙ୍କ ଭିତରେ ହଉଥିଲା କିଛି?
ହଁ, ଆକ୍ଚୁଆଲି ପ୍ରୋଗ୍ରାମ ଟାଇମରେ ଗଣ୍ଡଗୋଳ ହେଇଥିଲା।
ଫ୍ରେସର ନା
ସେମାନେ ମାରପିଟ ବି କରିଥିଲେ ସେ ଝିଅ।
ମାରପିଟ ହେଇଥିଲା?
ହଁ।
ମାରପିଟ କେବେ ହେଇଥିଲା?
ଗୋଟେ ପ୍ରୋଗ୍ରାମ ହେଇଥିଲା, +2 ପ୍ରୋଗ୍ରାମଟେ ହେଇଥିଲା, ସେଦିନ ମାରପିଟ ହେଇଥିଲା।
ଆଚ୍ଛା, ପ୍ରୋଗ୍ରାମ କ'ଣ ଫେରୱେଲ୍ ହେଇଥିଲା ନା ଫ୍ରେସର୍ସ ହେଇଥିଲା?
ଫେରୱେଲ ହେଇଥିଲା +2 ମାନଙ୍କ ପାଇଁ।
ଆଚ୍ଛା, ଫ୍ରେସର୍ସରେ ଗଣ୍ଡଗୋଳ ହେଇଥିଲା। ୱାର୍ଡେନ ସେ ବିଷୟରେ ସବୁ ଜାଣିଥିଲେ ତାହେଲେ?
ଫେରୱେଲ।
ଫେରୱେଲ୍ ହେଇଥିଲା। ଆଚ୍ଛା, ଫେରୱେଲ୍, କିନ୍ତୁ ୱାର୍ଡେନ ସବୁ ଜାଣିଥିଲେ?
ହଁ।
ଆଚ୍ଛା, ଜାଣିଲା ପରେ ବି ୱାର୍ଡେନ କିଛି କଲେନି?
ହଁ, କିଛି କଲେନି, ତାଙ୍କୁ ସପୋର୍ଟ କଲେ ଆଉ ପ୍ରୋଗ୍ରାମ ବନ୍ଦ କରିଦେଲେ।
ଆଚ୍ଛା, ପ୍ରୋଗ୍ରାମ ବନ୍ଦ କରିଦେଲେ।
ହଁ।
ଆଚ୍ଛା, ସେଇ ଗଣ୍ଡଗୋଳଟା ଏପର୍ଯ୍ୟନ୍ତ
ଆକ୍ଚୁଆଲି ୱାର୍ଡେନଙ୍କ ପାଖକୁ ବହୁତ ସାରା କମ୍ପ୍ଲେନ ଯାଏ। ମୁଁ ସେ ନାଁ ମେନସନ କରିନି। ବହୁତ ସାରା କମ୍ପ୍ଲେନ ଯାଏ ୱାର୍ଡେନଙ୍କ ପାଖକୁ, ହେଲେ ୱାର୍ଡେନ ସବୁ ମ୍ୟାଟରକୁ ଦବେଇ ଦିଅନ୍ତି, ସପ୍ରେସ୍ କରିଦିଅନ୍ତି। ଇଭେନ୍ କୁହନ୍ତି ପ୍ୟାରେଣ୍ଟସଙ୍କ ପାଖକୁ ବି କିଛି କଥା ନିଅନି, ତମେ ଯଦି କିଛି ଜାଣୁଛ ଚୁପ୍ ହେଇକି ରହିଯାଅ।
ନାଇଁ, ତମେ ୱାର୍ଡେନଙ୍କ ନାଁ କହିପାରିବ, କିଛି ଅସୁବିଧା ନାହିଁ।
ନା, ୱାର୍ଡେନଙ୍କ ନାଁ କହିପାରିବ। ତମ ନାଁ ତ କିଏ ଜାଣିନାହାନ୍ତି, ୱାର୍ଡେନଙ୍କ ନାଁ କହିପାରିବ, ଯେଉଁ ୱାର୍ଡେନ ତମକୁ ଏତେ ପ୍ରେସରରେ ରଖନ୍ତି, ବର୍ତ୍ତମାନ ମଧ୍ୟ ଆଜି ରଖିଛନ୍ତି। ହଁ।
ପ୍ରତିମା ମ୍ୟାମ୍।
ଆଚ୍ଛା।
ଆରତି ମ୍ୟାମ୍ ଆଉ ସ୍ନିଗ୍ଧା ମ୍ୟାମ୍।
ପ୍ରତିମା ମ୍ୟାମ୍, ଆରତି ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍।
ହଁ।
ସ୍ନିଗ୍ଧା ନା ସ୍ମିତା? କିଏ କିଏ ଅଛନ୍ତି? ପ୍ରତିମା ମ୍ୟାମ୍ ଆଉ କିଏ?
ଆରତି ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍।
ସ୍ନିଗ୍ଧା ମ୍ୟାମ୍, ଆଚ୍ଛା।
କୋଉ ଡିପାର୍ଟମେଣ୍ଟ କହିପାରିବ?
ଡିପାର୍ଟମେଣ୍ଟ ସେମିତି ନାହିଁ, ସେମାନେ ଓନ୍ଲି ହଷ୍ଟେଲ ଷ୍ଟାଫ। ତାଙ୍କୁ ୱାର୍ଡେନ ପାଇଁ ହିଁ ରଖାଯାଇଛି।
ଓ, କେବଳ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନୁହନ୍ତି, ୱାର୍ଡେନ ଅଛନ୍ତି। ଆଚ୍ଛା, ଏଇ ୱାର୍ଡେନ ତିନି ଜଣ ବହୁତ ପ୍ରେସରରେ ରଖନ୍ତି?
ହଁ, ସେ କେବେ ବି ପିଲାମାନଙ୍କ କଥା ଶୁଣନ୍ତିନି। ସେମାନେ ପ୍ରେସରାଇଜ କରିକି ରଖନ୍ତି, ଜମା ଶୁଣନ୍ତିନି। ଓଲଟା ସେମାନେ ପିଲାମାନଙ୍କୁ ଆସି ଡରାନ୍ତି ଯେ ତମେ ମାନେ କଣ ପାଇଁ କୋଉ ସିନିୟରକୁ ସପୋର୍ଟ କରୁଛ, କଣ ପାଇଁ ସେ ସିନିୟରଙ୍କ ରୁମକୁ ଯାଉଛ, ଏମିତି ସବୁ ପିଲାମାନଙ୍କୁ ଡରାନ୍ତି ଆସି। ଆଉ କିଏ ବି ଯଦି ତାଙ୍କ ପାଖକୁ କମ୍ପ୍ଲେନ ନେଇକି ଯାଉଛନ୍ତି, ସେ ସେଟାକୁ ସପ୍ରେସ୍ କରିଦିଅନ୍ତି।
ଆଚ୍ଛା, ସେଟାକୁ ଚପେଇ ଦିଅନ୍ତି ଆଉ ଓଲଟି ଧମକ ଦିଅନ୍ତି ଯେ ଘରେ କହିବ ନାହିଁ ବୋଲି।
ହଁ, ତମେ କାହିଁକି ମ୍ୟାଟରଟାକୁ ପ୍ୟାରେଣ୍ଟସଙ୍କ ପାଖକୁ ନେଲ, ତମେ କାହିଁକି କାହାକୁ କହୁଛ? ତ ଯଦି ବି କିଏ କାହାର କମ୍ପ୍ଲେନ କରୁଛି ତ ତମେ, ସେ କହୁଛନ୍ତି ତମେ କାହିଁକି ଆସିକି ତା ନାଁରେ କହିଲ, ତମ ପାଖରେ ପ୍ରୁଫ୍ କଣ? ସେ ଡବଲ ସାଇଡେଡ ରେ ବି ପ୍ରୁଫ୍ ମାଗନ୍ତିନି, ଓନ୍ଲି ୱାନ୍ ସାଇଡେଡ ପ୍ରୁଫ୍ ମାଗନ୍ତି।
ଆଚ୍ଛା, ଏବେ ପିଲାମାନେ କ'ଣ ଡରେଇକି ରଖିଛନ୍ତି ନା କ'ଣ କେମିତି?
ହଁ।
ଏବେ କେହି କାହାକୁ ବି କହିବା ପାଇଁ ବି ସମସ୍ତଙ୍କୁ ମନା କରିଦେଇଛନ୍ତି କିଛି ଘଟଣା?
ହଁ, ସେ ସେଇଟା କହୁଛନ୍ତି, ଆମେ ମାନେ କଣ ପାଇଁ ଯିବୁ, ତମେ ତ ସମସ୍ତେ ଜାଣିଛ ଆମ ହଷ୍ଟେଲରେ ପିଲାମାନେ କେମିତି ଡରିକି ସବୁ ୱାନ୍ ସାଇଡେଡ ହେଇଯିବେ, କହିବେ ନା ଆମେ କିଛି ଜାଣିନୁ। ତାପରେ ଆମେ ସେଠି ଫସିବୁ, ଆମେ ଯିବୁ ହିଁ କାହିଁକି ତାହେଲେ? ମ୍ୟାମ୍ ମାନେ ବି ମନା କରୁଛନ୍ତି, କାହିଁକି ଯିବୁ ଆମେ?
ଠିକ ଅଛି, ଠିକ।
ଆଚ୍ଛା, ହଉ, ଏ ଯୋଉ ଗଣ୍ଡଗୋଳ ହେଇଥିଲା, ତାକୁ ଏ ରୁଚିକା ମହାନ୍ତି କିଏ ବାଡ଼ାବାଡ଼ି କରିଥିଲେ?
ନା, ରୁଚିକା ସେମିତି ପିଲା ନୁହେଁ, ଝଗଡା କରିବା ବାଲା ପିଲା ନୁହେଁ।
ତାକୁ କିଏ ବାଡ଼େଇଥିଲେ?
ତାକୁ କିଏ ବାଡ଼େଇଥିଲେ?
ନାଇଁ, ତାକୁ କେହି ବାଡେଇ ନଥିଲେ।
ଆଚ୍ଛା, କିନ୍ତୁ ଗଣ୍ଡଗୋଳ ହେଇଥିଲା?
ଝଗଡା ହେଇଥିଲା, ହଁ।
ଆଚ୍ଛା, ଝଗଡ଼ା ହେଇଥିଲା, ଠିକ
ହଁ, ତା ପରଠାରୁ ସିଏ ଆସିକି କୁହେ ଯେ କି ଦିଦି ମତେ ଆସିକି ମୋ ନାଁରେ ଆସିକି ସେ ଯାଇକି ୱାର୍ଡେନକୁ କମ୍ପ୍ଲେନ କରିଦେଲା, ଦିଦି ମତେ ଆସିକି ଏମିତି କହୁଛନ୍ତି, ମତେ ସେମାନେ ଟାର୍ଗେଟ କରୁଛନ୍ତି, ଦିଦି ମୁଁ ଜାଣିଛି ତମମାନେ ଠିକରେ ଅଛ, ଏମିତି ସବୁ କୁହେ ସେ।
ଆଚ୍ଛା, ତୁମ ପାଖରେ ବି ଆସିକି କହେ ସେ?
ଏମିତି, ହଁ, ଏମିତି ଦିଦି ମାନଙ୍କର କରିବାର ନଥିଲା, ଏମିତି ପ୍ରୋଗ୍ରାମ ବନ୍ଦ କରିବାର ନଥିଲା, ଏମିତି ଝଗଡା କରିବାର ନଥିଲା, ସେ ସବୁ କୁହେ।